ହେଲା ଦେଖନ୍ତୁ, ଆମର ଆଗରୁ OTDC ତରଫରୁ ଗୋଟେ ବସ୍ ଦିଆହେଇଥିଲା, ଯେନ୍ଟାକି ଆମର ପିକନିକ୍ କରବାର୍ ଲାଗି ବିଭିନ୍ନ ଜାଗାରୁ ଲୋକମାନେ ନେଇ ଯାଉଥିଲେ। ଯେତେବେଳେ ଆମେ ଦେଖିଲୁ ଅଫ୍ ସିଜନରେ ତାର ୟୁଟିଲିଟି କମ୍ ରହିଛେ ଏବଂ ପ୍ରାୟ ମାସରେ ଥରେ ଦୁଇଥର ବୁକିଂ ହେଉଥିଲା, ତାହେଲେ ପ୍ରଶାସନ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ଗୋଟେ ଆମେ ନିଷ୍ପତ୍ତି ନିଆହେଲା ଯେ ଏଇ ବସ୍ଟାକୁ ଆମେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଯେଉଁ ଟ୍ରାଡିସନାଲ ଜିନିଷ ଅଛି, ଯେନ୍ଟାକି ଖାନପାନରୁ ଆରମ୍ଭ କରିକି ଚାଉଳ ବଡ଼ା ହଉ କିମ୍ବା ଏଠିକାର କିଛି ଫେମସ୍ ଆପଣମାନେ ମୁଁ ଶୁଣିଛେ ମୁଢ଼ି ହଉ କିମ୍ବା ଚା ଦୋକାନ ହଉ, ଯେନ୍ତା ଆମର ବହୁତ ଗୁଡ଼ାଏ ମନ୍ଦିର ଅଛି, ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ କରିକି ପାଟନାଗଡ଼ରେ ଗୁଡ଼ାଏ ମନ୍ଦିର ରହିଛି ଏବଂ ଆମର ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଯେନ୍ଟା ରହିছে, ସେଇ ପୁରା ଗୋଟେ ଟୁର୍, ଗୋଟେ ପ୍ୟାକେଜ୍ ତିଆରି କରାଗଲା। ସେଟା ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ଏ ବସ୍ଟା ଚାଲିବା। ଆଉ ସେଟା ଆମର ଯେତେ ସବୁ ଏଇ ଯେଉଁ ଟୁରିଷ୍ଟ, ଯେତେ ସବୁ ଆମର ବଲାଙ୍ଗୀରର ଯେ କଲଚରାଲ ଟ୍ରାଡିସନ୍ ରହିଛେ, ବୁଣକାର ମାନଙ୍କଠୁ ଆରମ୍ଭ କରିକି SHG ମା ମାନଙ୍କର ପ୍ରଡକ୍ଟ, ସେ ସବୁ ଅଞ୍ଚଳରୁ ହେଇକରିକି ଯିବା, ସୋ that ସେମାନେ ତାଙ୍କର ଇମ୍ପୋର୍ଟାନ୍ସ, ସେମାନଙ୍କର କେତେ କଷ୍ଟ ହଉଛେ, କେତେ ସୁନ୍ଦର ତିଆରି କରୁଛନ୍ତି, ସେଟା ମଧ୍ୟ ବୁଝିପାରିବେ, ସେଠୁ କିଣି ବି ପାରିବେ। ତାପରେ ଆମର ବାବା ହରିଶଙ୍କରଙ୍କର ସେମାନେ ଦର୍ଶନ ମଧ୍ୟ କରିବେ। ସେଠି ମିଶନ ଶକ୍ତି ପନ୍ଥନିବାସରେ ସେମାନେ ଖାଇବେ, ଡିଆର୍ ପାର୍କ ମଧ୍ୟ ରହିଛି। ଆଉ ଏ ସବୁ ଜିନିଷ କଲେ ଆଗାମୀ ଦିନରେ ଯେତେବେଳେ ଆମର ହରିଶଙ୍କର ପୀଠଟା ପୁରା ରେଡ଼ି ହେଇଯିବା, ସେତେବେଳେ ଗୋଟେ ଅଲରେଡ଼ି ଆମର ଜିଲ୍ଲାବାସୀଙ୍କର ଭିତରେ, ଅଲଗା ଜିଲ୍ଲାମାନଙ୍କ ଭିତରେ ଗୋଟେ ଏଟା ଟୁରିଷ୍ଟର ଇମ୍ପୋର୍ଟାନ୍ସ, ଟୁରିଜିମର ଇମ୍ପୋର୍ଟାନ୍ସ ବହୁତ ବଢ଼ିକି ରହିବା ବୋଲିକି ଆମର ଆଶା ଅଛି। ସେଥିର୍ଲାଗି ୟାକୁ ଆମେ ଆରମ୍ଭ କରାହେଇଛି। 3 ମାସ, 3-4 ମାସ ଆଗେ ପାଇଲଟ ବେସିସ୍ରେ ପୁରା ଦେଖାଯିବା। ସବୁଠାରୁ ବଡ଼ ଜିନିଷ ହେଲା, ଏଟା ପୁରା ଗୋଟେ ମିଶନ ଶକ୍ତି ମା ମାନେ ହିଁ ତାକୁ ଏ ବସ୍ଟାକୁ ପରିଚାଳନା କରିବେ। ସେମାନେ ହିଁ ନିଜେ ଗାଇଡ଼ର ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇଛି ଆଉ ସେମାନେ ହିଁ ମଧ୍ୟ ପୁରା ଟୁର୍ଟାକୁ କ୍ୟୁରେଟ୍ କରିବେ। ଯେହେତୁ ଏଇଟା ଆରମ୍ଭ ହେଇଛି, ଆଗାମୀ ଦିନରେ ଯାହା ବି ଲୋକମାନଙ୍କର ସଜେସନ୍ ଆସିବ, ଫିଡ଼ବ୍ୟାକ୍ ଆସିବ, ସେଇ ହିସାବରେ ଅଲଗା ଟୁରିଷ୍ଟ ଲୋକେସନ୍ସ ମଧ୍ୟ ଆମେ ଆଡ଼୍ କର୍ମା ଏବଂ ଦରକାର ପଡ଼ିଲେ ଆହୁରି ବସ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ।